କାର୍ତ୍ତିକ ସ୍ୱାଇଁ, ଇସ୍ରୋର ପୂର୍ବତନ ବୈଜ୍ଞାନିକ ଆମ ସହ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସ୍ୱାଇଁ, ଇଏ ଏକ ବଡ଼ ଐତିହାସିକ ଦିନ ଆମ ସମସ୍ତଙ୍କ ପାଇଁ, ଭାରତ ପାଇଁ, ଇସ୍ରୋ ପାଇଁ, କାହିଁକିନା ଆଦିତ୍ୟ L1 ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ସାରିଛି ଏବଂ ଧାର୍ଯ୍ୟ ସମୟରେ ହିଁ ପହଞ୍ଚିଛି।
ନିଶ୍ଚିତ ଭାବରେ ଏହା ଏକ ଐତିହାସିକ ଦିନ। ଆପଣମାନଙ୍କୁ ଗୋଟେ କଥା ସୂଚିତ କରି ରଖେ, ଜାନୁଆରୀ 1 ଯେତେବେଳେ ଇସ୍ରୋ ଏକ୍ସପୋସାଟକୁ ଯେତେବେଳେ ମହାକାଶକୁ ପଠାଇଥିଲା ଏବଂ ଏବେ ଏକ୍ସପୋସାଟ ସଫଳତା ସହିତ କାମ କରୁଛି। ତେଣୁ ସତକଥା କହିବାକୁ ଗଲେ ଇସ୍ରୋ ଆମ ଦେଶବାସୀକୁ ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ଆଜି 6 ତାରିଖରେ ଯେତେବେଳେ ଯାଇକରି ଆଦିତ୍ୟ L1 ଯେତେବେଳେ ଯାଇକରି ତାର ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚି ଯାଇଛି ଏବଂ ଯୋଉ ହାଲୋ ଅର୍ବିଟ ଅଛି, ହାଲୋ ଅର୍ବିଟରେ ପହଞ୍ଚି ଯାଇଛି। କେବଳ ଏତିକି ନୁହେଁ, ତା ଆଗରୁ ମଧ୍ୟ ଆଦିତ୍ୟ L1 ବହୁତ ପରୀକ୍ଷଣ ଆରମ୍ଭ କରିଦେଇଛି ଏବଂ ସୂର୍ଯ୍ୟଙ୍କର ଯୋଉ ପ୍ରକାର ଚିତ୍ର ନେଇଛି, ସେଇଟା ନିଶ୍ଚିତ ଭାବରେ ବହୁତ ଭଲ ତଥ୍ୟ ଦଉଛି ଏବଂ ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବରେ ଆମେ ସୂର୍ଯ୍ୟଙ୍କ ବିଷୟରେ ଅଧିକ କଥା ଜାଣିପାରିବା। ଏବଂ ଆପଣ ଯାହା କହିଲେ, ଏଇଟା ଏକ ଐତିହାସିକ ଦିନ, କାରଣ ଆମେ ଚନ୍ଦ୍ର ପରେ ମଙ୍ଗଳ, ମଙ୍ଗଳ ପରେ ପୁଣି ଏବେ ସୂର୍ଯ୍ୟଙ୍କ ପାଖାପାଖି ପହଞ୍ଚି ପାରିଛେ। ସେଇଟା ହଉଛି ନିଶ୍ଚିତ ଭାବରେ ବଡ ସଫଳତା ଏବଂ ଐତିହାସିକ ଘଟଣା।
ଶ୍ରୀଯୁକ୍ତ ସ୍ୱାଇଁ, ୟା ପରେ L1 ର କାମ କଣ ରହିବ, ଆଦିତ୍ୟ L1 ର କାମ?
ଆଉ ଦେଖନ୍ତୁ, ଆଦିତ୍ୟ L1 ହଉଛି ଗୋଟେ ପଏଣ୍ଟ, ଯାହାକୁ ଆମେ ଲାଗ୍ରାଞ୍ଜ L1 ବୋଲି ପଏଣ୍ଟ ବୋଲି କୁହେ। ତେବେ ସେଇ ଯୋଉ ପଏଣ୍ଟ ଅଛି, ପଏଣ୍ଟରେ ତ ଯାଇକି ସାଟେଲାଇଟର ଉପଗ୍ରହ ରହିବନି। ପଏଣ୍ଟର ଚାରି ପାଖରେ ଯୋଉ କକ୍ଷ ରହିଛି ଗୋଟେ, ତାକୁ ଆମେ ହାଲୋ ଅର୍ବିଟ ବୋଲି କହୁ। ସେଇ କକ୍ଷରେ ଯାଇକରି ଆଦିତ୍ୟ L1 ବୁଲିବ ଏବଂ ସେଇ କକ୍ଷର ହଉଛି ବିଶେଷତ୍ୱ ଏଇଆ ଯେ ସେଇ ଜାଗାରୁ ଆଦିତ୍ୟ L1 ସୂର୍ଯ୍ୟଙ୍କୁ ନିରନ୍ତର ଲକ୍ଷ୍ୟ ରଖିପାରିବ। ତାମାନେ ସୂର୍ଯ୍ୟଙ୍କ ପାଖରେ ତାଙ୍କ ପୃଷ୍ଠରେ ଯୋଉ ପ୍ରକାର ପରିବର୍ତ୍ତନ ହବ, ଯାହା କିଛି ଘଟିବ, ସବୁ ଘଟଣାର ସେମାନେ ତଦାରଖ କରିପାରିବେ। ତେବେ ଆପଣ ଜାଣିଥିବେ, ଆଦିତ୍ୟ L1 ର ଯୋଉ ଦୁଇ ପ୍ରକାର ପେଲୋଡ ରହିଛି, ଗୋଟେ ପେଲୋଡର କାମ ହଉଛି ସୂର୍ଯ୍ୟଙ୍କର ଚିତ୍ର ନବା, ଆଉ ଗୋଟେ ହଉଛି ସେଇ ଜାଗାରେ ରହିକିରି ପରୀକ୍ଷଣ କରିବା ଯେ ସୂର୍ଯ୍ୟଙ୍କ ପାଖରୁ ଯୋଉ ପ୍ରକାର ରଶ୍ମି, ଯୋଉ ପ୍ରକାର କଣିକା ବାହାରୁଛି, ସେସବୁକୁ ନେଇକିରି ଅନୁଧ୍ୟାନ କରିବା। କାରଣ ଆପଣମାନେ ଜାଣିଥିବେ, ଭବିଷ୍ୟତରେ ସୂର୍ଯ୍ୟଙ୍କ ଠାରେ ଯେତେ ପରିବର୍ତ୍ତନ ହବ, ଆମ ପୃଥିବୀର ବାୟୁ, ପୃଥିବୀର ଜଳବାୟୁ, ପୃଥିବୀର ପରିବେଶକୁ ବହୁତ ଭାବରେ ପ୍ରଭାବିତ କରିବ। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଦିତ୍ୟ L1 ନିଶ୍ଚିତ ଭାବରେ କେବଳ ଭାରତୀୟ ବୈଜ୍ଞାନିକ ମାନଙ୍କ ଲାଗି, ସାରା ପୃଥିବୀର ବୈଜ୍ଞାନିକ ମାନଙ୍କ ଲାଗି ଏକ ବହୁତ ବଡ ସଫଳତା ହବ ଏବଂ ସୂର୍ଯ୍ୟଙ୍କ ବିଷୟରେ ଅଧିକ ତଥ୍ୟ ଜାଣିବାକୁ ଏହା ନିଶ୍ଚିତ ଭାବରେ ଆଗାମୀ ଦିନ ମାନଙ୍କରେ ସାହାଯ୍ୟ କରିବ।
ଆପଣ ଯେମିତି କହିଲେ ଯେ ହ୍ୟାଲୋ ଅର୍ବିଟ ବା ଗନ୍ତବ୍ୟ ସ୍ଥଳ ଯାହା ଏଇ ମିଶନ ଥିଲା, ଯେଉଁଠି ସେ ପହଞ୍ଚି ଯାଇଛି ଆଜି, ତ ଇଏ ଗୋଟେ କ୍ରୁସିଆଲ ପଏଣ୍ଟ ନିଶ୍ଚିତ ଭାବରେ ଏବଂ ଇଏ ଯାତ୍ରା ବି ବେଶ କଠିନ ଥିବ।
ନିଶ୍ଚିତ ଭାବରେ। ମୁଁ ଯାହା କହିଲି, ଦେଖନ୍ତୁ, ହାଲୋ ଲାଗ୍ରାଞ୍ଜ, ଆକ୍ଚୁଆଲି ସୂର୍ଯ୍ୟଙ୍କ ପାଖରେ ଚାରିଟି ଲାଗ୍ରାଞ୍ଜ ପଏଣ୍ଟ ଅଛି, L1, L2, L3, L4। ତେଣୁ ଏଇ ଯୋଉ L1 ରହିଛି, ଏଇ L1 ଚାରି ପାଖରେ ଯୋଉ ଅର୍ବିଟ ରହିଛି, ଗୋଟେ ହାଲୋ ଅର୍ବିଟ ରହିଛି, ସେ ହାଲୋ ଅର୍ବିଟର ଗୋଟେ ଲକ୍ଷ୍ୟ ଏଇଆ ଯେ ସେଥିରେ ଯେତେବେଳେ ଉପଗ୍ରହଟି ରୁହେ, ସେଥିରେ ବହୁତ କମ ଇନ୍ଧନ ଖର୍ଚ୍ଚରେ କଣ ହବ ନା ଆମେ ସୂର୍ଯ୍ୟଙ୍କ ମାନେ ସୂର୍ଯ୍ୟଙ୍କୁ ସବୁବେଳେ ଦେଖିପାରିବା ଏବଂ ସୂର୍ଯ୍ୟଙ୍କ ବିଷୟରେ ତଥ୍ୟ ସଂଗ୍ରହ କରିପାରିବା।
ଓକେ, ତ ପୂର୍ବରୁ ମଧ୍ୟ ଆମେ ଫଟୋ ମଧ୍ୟ ଦେଖି ସାରିଛୁ ଯେ କୋଭଳି ଭାବରେ ଇସ୍ରୋ ଏହାକୁ ନେଇ ଖୁସି ଜାହିର ବି କରିଥିଲା ଯେ ଆଦିତ୍ୟ L1 ଯେତେବେଳେ କିଛି ଫଟୋ ପଠାଇଥିଲା ସୂର୍ଯ୍ୟର ଏବଂ ଏବେ ପହଞ୍ଚି ସାରିଛି ଗନ୍ତବ୍ୟ ସ୍ଥଳରେ। ନିଶ୍ଚିତ ଭାବରେ ଏକ ଐତିହାସିକ ଦିନ ସମସ୍ତଙ୍କ ପାଇଁ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ କାର୍ତ୍ତିକ ସ୍ୱାଇଁ, ଇସ୍ରୋର ପୂର୍ବତନ ବୈଜ୍ଞାନିକ ଆମ ସହିତ ରହିଥିଲେ। ଓଟିଭି ପ୍ରତିନିଧି ସଂଗ୍ରାମ କେଶରୀ ଦାସ ମହାପାତ୍ର ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ସଂଗ୍ରାମ, ଇଏ ଗନ୍ତବ୍ୟ ସ୍ଥଳରେ ପହଞ୍ଚିଛି ଆଦିତ୍ୟ L1। ଆମକୁ ଟିକେ ବୁଝେଇ ଦିଅନ୍ତୁ ଯେ 15 ଲକ୍ଷ କିଲୋମିଟରର ଯାତ୍ରା ଆଦିତ୍ୟ L1 କେମିତି କରିଥିଲା ଏବଂ ଆଜି ଇଏ ଐତିହାସିକ ଦିନ ଆମ ସମସ୍ତଙ୍କ ପାଇଁ ଆସି ପହଞ୍ଚିଛି। ସଂଗ୍ରାମ।
ନିଶ୍ଚିତ ରୂପେ ସୁପ୍ରିୟା, ଏହାକୁ ଐତିହାସିକ ଦିନ ବୋଲି ନିଶ୍ଚିତ ରୂପେ କୁହାଯାଇପାରିବ, କାରଣ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଯୋଉ ଇସ୍ରୋ, ତାର ଆଗରୁ ବହୁତ ଉପଲବ୍ଧି ରହିଛି, ଯାହାକି ସେ କୌଣସି ପୃଥିବୀ ଚାରିପଟେ କିମ୍ବା ଚନ୍ଦ୍ର ଚାରିପଟେ କିମ୍ବା ମଙ୍ଗଳ ଚାରିପଟେ କୌଣସି ଅର୍ବିଟରକୁ ବୁଲେଇବା ପାଇଁ ହଉ, ଅର୍ଥାତ୍ କୌଣସି ନିର୍ଦ୍ଦିଷ୍ଟ କକ୍ଷପଥରେ ଅବସ୍ଥାପିତ କରିକି ତାକୁ ପରିକ୍ରମା କରାଇବା ହଉ ବା ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂ କରିବା ହଉ, ସେଥିରେ ସବୁ ସଫଳତା ମିଳିଛି। କିନ୍ତୁ ଭାରତ ପୂର୍ବରୁ ଏଭଳି କେବେ ଅଭିଜ୍ଞତା ହାସଲ କରିନଥିଲା ଯେ ଏକ ହାଲୋ ଅର୍ବିଟରେ, ଯୋଉଠିକି L1 point କୁହାଯାଉଛି, ସେଠି କୌଣସି ମହାଜାଗତିକ ପିଣ୍ଡ ନାହିଁ। କିନ୍ତୁ ଏକ ଚିନ୍ତା କରନ୍ତୁ, ଏକ ମହାଶୂନ୍ୟର ଏକ ନିର୍ଦ୍ଧାରିତ କକ୍ଷପଥରେ ଅବସ୍ଥାପିତ କରିବା ନିଶ୍ଚିତ ରୂପେ ଏକ ବଡ ଚ୍ୟାଲେଞ୍ଜ ଥିଲା, ଯାହାକୁ ସଫଳତାର ସହ ସମ୍ପାଦନ କରିଛି ଇସ୍ରୋ। ଏବଂ ଯୋଉ ଯାତ୍ରା କଥା କହୁଥିଲେ, ଏହା ସେପ୍ଟେମ୍ବର ମାସ ଠାରୁ ଯେତେବେଳେ ଲଞ୍ଚ ହେଲା, ତା ପରଠୁ ଏହା ଯାତ୍ରା ପଥରେ ଯୋଉ 4 ମାସ ଯୋଉ ଯାତ୍ରା କଲା ସୂର୍ଯ୍ୟ ଯୋଉ 15 L1 point ନିକଟକୁ, ସେଥିରେ ମଧ୍ୟ ସେ ଅନେକ ତଥ୍ୟ ଯିବା ବାଟରେ ସଂଗ୍ରହ କରିଛି। ଏବଂ ସେଠାରେ ମଧ୍ୟ ସୂର୍ଯ୍ୟର ବିଭିନ୍ନ ସ୍ତରର ଫଟୋ ସଂଗ୍ରହ ହେଉ କିମ୍ବା ଆପଣଙ୍କର ଯୋଉ ସେଠାରୁ ତାଙ୍କର ଯୋଉ ସୂର୍ଯ୍ୟରୁ ଯୋଉ ବିଭିନ୍ନ ପ୍ରକାରର ରଶ୍ମି ନିର୍ଗତ ହେଉଛି ଏବଂ ବିଭିନ୍ନ ଶକ୍ତି ନିର୍ଗତ ହେଉଛି, ସେ ସବୁକୁ ସଂଗ୍ରହ କରି ତାର ତଥ୍ୟ ପଠେଇ ସାରିଛି। ଏବଂ ଆଜି L1 ପାଖରେ ପହଞ୍ଚିବା ପରେ ସେ ନିରନ୍ତର ଭାବରେ 24 ଘଣ୍ଟା ସୂର୍ଯ୍ୟ ଆଡକୁ ମୁହଁ କରି ରହିବ ଏବଂ ତଥ୍ୟ ସଂଗ୍ରହ କରି ଚାଲିବ। L1 pointer ସବୁଠୁ ବିଶେଷତ୍ୱ ହେଲା ଏହା ଯେ ସେଠାରେ କୌଣସି ଗ୍ରହଣ କିମ୍ବା ପରାଗର ପ୍ରଭାବ ପଡିବ ନାହିଁ। ତେଣୁ 24 ଘଣ୍ଟା ତାହା ସୂର୍ଯ୍ୟ ସମ୍ପର୍କିତ ତଥ୍ୟ ସଂଗ୍ରହ କରିପାରିବ।
ଓକେ, ଏବଂ ସୂର୍ଯ୍ୟଠୁ କେତେ କିଲୋମିଟର ଦୂରରେ ବର୍ତ୍ତମାନ ରହିଛି ଏଇ ମିଶନଟି?
ଦେଖନ୍ତୁ, ପୃଥିବୀରୁ ସୂର୍ଯ୍ୟର ଦୂରତା ହେଲା 15 କୋଟି କିଲୋମିଟର, କିନ୍ତୁ ଯୋଉ ଏଇଟା ଯିବ 15 ଲକ୍ଷ କିଲୋମିଟର। ତେଣୁ ଦେଖିବା ପାଇଁ ଗଲେ ସୂର୍ଯ୍ୟଠୁ ବହୁତ ଦୂରରେ ରହିବ, କିନ୍ତୁ ଯୋଉ 15 ଲକ୍ଷ କିଲୋମିଟର ବି କିଛି କମ ଦୂରତା ନୁହେଁ। ଏବଂ ଭାରତ ଏତେ ଦୂର ଯାଏଁ ପଠେଇବାରେ ଯୋଉ ସଫଳ ହେଇଛି, ତାହା ମଧ୍ୟ ଏକ ସ୍ୱାଗତ ଯୋଗ୍ୟ ଏବଂ ତାହା ଏକ ଅଭିନନ୍ଦନୀୟ।
ନିଶ୍ଚୟ, ଇଏ ବେଶ ଚ୍ୟାଲେଞ୍ଜିଂ ମିଶନ ଏବଂ ଆପଣ ଦେଖିପାରୁଛନ୍ତି ଯେ ଇସ୍ରୋ ପକ୍ଷରୁ ମଧ୍ୟ ଇଏ ପୋଷ୍ଟ କରାଯାଇଛି। ଆପଣମାନେ ଦେଖିପାରୁଛନ୍ତି ଯେ "India, I did it" ଏବଂ "I have reached to my destination"। ଅର୍ଥାତ୍ ଆଦିତ୍ୟ L1 ଏହା କହୁଛି ଭାରତକୁ ଯେ ଭାରତ, ମୁଁ ଏହା କରି ଦେଖାଇଲି ଏବଂ ମୁଁ ମୋ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ଯାଇଛି। ସଂଗ୍ରାମ କେଶରୀ ଦାସ ମହାପାତ୍ର ଆମ ସହିତ ରହିଥିଲେ। ଅନେକ ଅନେକ ଧନ୍ୟବାଦ ସଂଗ୍ରାମ।